ଯେନ୍ତା କି ମୁଇଁ ଆସି ଯାଇଛେ ମୋର୍ ମା ଘରକେ ବେଲେ ବଲାଙ୍ଗୀରକେ। ସକାଲୁ ସକାଲୁ ଗାଧି ପାଧି କରି ରେଡି ହେଇଗଲୁ ପୁଅ ଜୋତିଆଟା ବନ୍ଦେଇ ହେବାର୍ ଲାଗି। ପହଲା ତ ମା ତାଙ୍କର ଜୁଏଁ ପିଲାକେ ବନ୍ଦାଲେ, ତାରପରେ ମୁଇଁ ବସିଗଲି ବନ୍ଦେଇ ହେବାର୍ ଲାଗି। ବନ୍ଦେଇ ହେଇ ସାରୁନ୍ ସାର୍ ମିଠା ଟିକେ ଟିକେ ଖାଇକରି ସିଧା ପଲେଇ ଆସିଲୁ ରୁଗଡ଼ିପଡ଼ା। କାଁ ହେଲା ଯେ ଜାନିଛନ୍? ଇଟଲି ଖାଇବାର୍ ଲାଗି। ଆଗରୁ ହିଁ ଭାବି ଦେଇଥିଲି ଯେ ବଲାଙ୍ଗୀର ପହଞ୍ଚୁନ୍ ସାର୍ ମତେ ଠେଲାର ଇଟଲି ଖାଇବାର ଅଛେ। ବଲାଙ୍ଗୀରର ଇଟଲି ଇଥିର୍ ଲାଗି ଭଲ୍ ଲାଗ୍ସି ଯେ ସାଙ୍ଗେ ଭେରାଇଟି ଭେରାଇଟିର ଚଟନି ମିଲସି, ଆଉ ଇଟଲିଟା ଏତ୍କି ସଫ୍ଟ ଥିସି ଯେ ଟୁଣେ ଦଉନ୍ ସାର୍ ସଲଡି ଯାଏସି। ମୋର୍ ସ୍କୁଲ ପଢ଼ଲା ଟାଇମ୍ରେ ତ ମାସକୁ 15-20 ଦିନ ମୁଇଁ ଖାଲି ଇଟଲି ଚଟନି ହିଁ ଟିଫିନ୍ ନେଇକରି ଯାଉଥିଲି। ଇ ତାଙ୍କେ ବି କହିଥିଲି ବଲାଙ୍ଗୀରର ଇଟଲି ବହୁତ ବଢ଼ିଆ ଲାଗ୍ସି ବୋଲି, ଆଉ ଖାଉନ୍ ସାର୍ ସତ୍କେ ସତ୍ ଇ ଖୁସ୍ ହେଇଗଲେ। ଡେଲି ମାର୍କେଟ ଦେଇକରି ଯାଉଥିବାର ବେଲେ ଅଟକି ଗଲୁ ରବି ଚାହା ଦୋକାନରେ। ବଲାଙ୍ଗୀରରେ ଏନ୍ତା କିହେ ବି ନାଇଁ ଥିବେ ଯେ କି ରବି ଚାହା ଦୋକାନର ନାଁ ନାଇଁ ଶୁନିଥିବେ କି ଇନ ଥରେ ଚାହା ନାଇଁ ପିଇଥିବେ। ଆଜି ବି ଦାଦା ସ୍ପେଶାଲ ଚା ଦୁଇ କପ୍ ପିଆଲେ। ଚାହା ପିଇକରି ତ ଆମେ ପଲେଇ ଆସିଥିଲୁ ଘରକେ, ହେଲେ ଏବେ ଚାଲିଛେ ଆମର ଘର ତିଆରି କାମ। ଲାଷ୍ଟ ଟାଇମ୍ ଯେତେବେଲେ ବଲାଙ୍ଗୀର ଆସିଥିଲି, ନିହି ପଡ଼ିଥିଲା, ହେଲେ ଏତ୍କି ଦିନ ଭିତରେ ଛାତ ପଡ଼ିକରି ଉପରର କାମ ବି ଷ୍ଟାର୍ଟ ହେଇଗଲାନ। ପହଲା ତ ତଲର କାମ ଟିକେ ଦେଖିଦେଲି, ତାରପରେ ପଲେଇ ଆସିଲି ଉପରକେ ବୁଲବାର ଲାଗି। ମା ତ ଭିଡ଼ିଓ କଲ୍ରେ ମୋତେ ଦେଖେଇ ସାରିଥିଲେ, ହେଲେ ଆଜି ବୁଲେଇ କିନ୍ଦ୍ରେଇ କରି ଦେଖେଇଦେଲେ କେନ୍ ଜାଗାରେ କେନ୍ ରୁମ୍ ବନୁଛେ ଆଉ ଘରର ପ୍ଲାନିଂ କେନ୍ ହିସାବରେ ଚାଲିଛେ। ମତେ ତ ପୁରୁଣା ଘର ବେଶୀ ସୋର ପଡୁଥିଲା, ହେଲେ ନୂଆ ଘର ଦେଖିକରି ବି ବଡ଼ା ଖୁସ ଲାଗୁଥିଲା। ଏବେ ତ ଅଧା କାମ ହେଇଛେ, ଆହୁରି ବହୁତ କାମ ବାକି ଅଛି। ତାହେଲେ ଏକ୍ସାଇଟେଡ୍ ହେଇକରି ଉପରକେ ଚଢୁଥିଲି, ହେଲେ ତାଙ୍କରନୁ ଗାଲି ଖାଇଲା ପରେ ତଲକେ ଉତରି ଆଇଲି। ଇ ଘର ଦେଖା ଭିତରେ ତ 1:30-2 ବାଜି ଯାଇଥିଲା ନ। କିଚେନ୍ କେ ଆସିକରି ଦେଖିଲା ବେଲକେ ଗରମ ଗରମ ବିରିୟାନୀ ରେଡି ହେଇଯାଇଛି। ଫଟାଫଟ ବାଢ଼ି ଦେଲି। ଲଞ୍ଚ ସାରିକରି ଆମେ ସନ୍ଧ୍ୟାରେ ବାହାରି ଯାଇଥିଲୁ ବଲାଙ୍ଗୀର ସ୍ପେଶାଲ ଚାଉଳ ବରା ଖାଇବାର ଲାଗି। ମୁଇଁ ତ ଜାନିଥିଲି, ଯଦି ଚାଉଳ ବରାକେ ମିସ୍ କଲି ତାହେଲେ ଭୁବନେଶ୍ୱର ଗଲା ପରେ ଧୁମ୍ ପସ୍ତେଇ ହେବାକେ ପଡ଼ବା। ଗରମ ଗରମ ଚାଉଳ ବରା ସାଙ୍ଗେ ପାତଲଘଣ୍ଟା ଚଟନି ଆଉ କଞ୍ଚା ମିର୍ଚା ଦୁଇ ତିନିଟା ଦେଖୁନ୍ ସାର୍ ଏକା ପେଟ ପୁରିଗଲା। ଆଉ ଯେତେବେଲେ ଟୁଣେ ଭରିଦେଲି, ଆତ୍ମା ପୁରା ଶାନ୍ତି ହେଇଗଲା। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକେ ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା।